ମୋ ନାଁ ସ୍ମୃତି ରଞ୍ଜନ ସ୍ୱାଇଁ। ଆଜ୍ଞା ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲାଣି ବିଗତ ଦିନରେ ଆମେ ବେପାର କରି ଆସୁଥିଲୁ। ପାରାଦୀପରେ ଥିବା ଆମର ଜୟଦେବ ସଦନ ଯେଉଁ ସାମ୍ନାରେ ଯେଉଁ ପଡ଼ିଆ, ସେଠି ବିଗତ ଦିନରେ ବେପାର ହେଉଥିଲା। କିନ୍ତୁ ଗତ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଚେଞ୍ଜ ହେବା ପରେ ଆମେ ସବୁ ଜାଗାରୁ ପରମିସନ୍ ଆଣି, ଯେହେତୁ ତହସିଲ, RI report, fire, police station ସବୁଠୁ ଆଣି ରିପୋର୍ଟ ADM office submit କରି ଆମେ ଅସ୍ଥାୟୀ ଲାଇସେନ୍ସ ଆପ୍ଲାଏ କରୁଛୁ। ତା ବାଦେ ବି ମାନେ ଅନେକ ଅସାଧୁ ଲୋକ, ଯେହେତୁ ମାର୍କେଟ ଉପରେ, ଯେମିତି ବଡ଼ପଡ଼ିଆ ମାର୍କେଟ ହେଉ, ଆମର ଅଠରବାଙ୍କି ମାର୍କେଟ ହେଉ, ତାରିଣୀଗଡ଼ାରେ ବହୁତ ସାରା ଅସାଧୁ ବ୍ୟବସାୟୀ ଓପନଲି ଖୋଲାଖୋଲି ଆଜ୍ଞା ବିକୁଛନ୍ତି। ଯେହେତୁ ଘର ମୁହଁରେ ଆଜ୍ଞା ଯଦି ଜିନିଷ ମିଳିବ, ଲୋକ କାହିଁ ଯିବେ ଆଜ୍ଞା ବାହାରକୁ, କାହିଁ କିଣିବାକୁ ଯିବେ? ସେଥିପାଇଁ ଆଜ୍ଞା ଆମେ 2 ଦିନ ହେବ ବସିଛୁ ଏଠି, ଗ୍ରାହକର ଦେଖା ଦର୍ଶନ ହିଁ ନାହିଁ। ହତାଶ ହେଇ ଆଜ୍ଞା ଏଠି ବଇଛୁ। ସେ ବାବଦରେ ଆମେ ADM ସାର୍ଙ୍କୁ ପରାମର୍ଶ କରି ଅଭିଯୋଗ କରିଥିଲୁ ଯେ ଆଜ୍ଞା ଏସବୁ ଯେଉଁ ହେଉଛି ତା ଟିକେ ତଦାରଖ କରନ୍ତୁ, ଆପଣ ଟିକେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ ବିଷୟରେ କୌଣସି ସମାଧାନ ଦେବେ। ଆଜ୍ଞା ବିଗତ ଦିନରେ ଆଜ୍ଞା ବିଗତ ବର୍ଷରେ ଆମେ ଲସ୍ କରିଥିଲୁ, ଯେହେତୁ ନୂଆ ଜାଗା ହେଇଥିଲା। ଏ ବର୍ଷ ଭାବିଥିଲୁ ଯେଉଁ ବିଗତ ଦିନ ଲସ୍ଟି ଏଇ ବର୍ଷ ଆମେ ଯାହା କିଛି ହଉ ମୂଳ କମେଇକି ଯିବୁ। କିନ୍ତୁ ଏ ଯେଉଁ ହତାଶ ପରିସ୍ଥିତିରେ ଆଜ୍ଞା ଆମକୁ ଆଜ୍ଞା କୌଣସି ପରିସ୍ଥିତି ନାହିଁ ଆଜ୍ଞା, ଆମେ କୌଣସି ବେପାର କରିବା ନାହିଁ। ଆପଣ ଦେଖିପାରୁଥିବେ, ସବୁ ଆଜ୍ଞା ଜିନିଷ ଥୁଆ ହେଇଛି, ଗ୍ରାହକ ତ ଆସୁନାହାନ୍ତି ଆଜ୍ଞା, ବିକିବୁ କାହାକୁ? ଶେଷରେ ଏଇଠି ଫୋପାଡ଼ି ଦେଇ ପଳେଇବୁ ଆଜ୍ଞା।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ମାର୍କେଟ ଜଣେ ବ୍ୟବସାୟୀ। ଆମେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ କରିଛୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ପ୍ରଭାବ ଏଇଆ ଯେ ମାର୍କେଟରେ ବହୁତ ଅସାଧୁ ବ୍ୟବସାୟୀମାନେ ବ୍ୟବସାୟୀ କରୁଥିବା ହେତୁ ବହୁତ ପ୍ରଭାବ। ଶହ ଶହ ଦୋକାନୀ ଦୋକାନ ଖୋଲିଛନ୍ତି ମାର୍କେଟରେ, ଓପନ୍ ବିକୁଛନ୍ତି। କିନ୍ତୁ ଆମକୁ ADM, ତହସିଲଦାର ଆଉ ସମସ୍ତେ କହିଲେ, RI ବି କହିଲେ, ସମସ୍ତେ ଦୋକାନ ପରମିସନ୍ ଓଲିଭର ସମୁଦ୍ର ବେଳାଭୂମିରେ ମିଳିବ, ଯେଉଁଟା ବାଲିଯାତ୍ରା ପଡ଼ିଆ କହୁଛନ୍ତି। ସେଠିକି ଆମେ ଆସିଲୁ, ସମସ୍ତ ଗାଇଡ଼ଲାଇନ୍ ମାନି ଏଠି ଦୋକାନ କଲୁ। ଏଠି ବୋଧେ ଆମେ 100 ଟଙ୍କା ଏପର୍ଯ୍ୟନ୍ତ ବିକିନାହୁଁ। କୌଣସି ଲୋକ ଏଠି ଆସୁନାହାନ୍ତି, ଯେ କି ଶହ ଶହ ଦୋକାନ ଯଦି ମାର୍କେଟ ଅଠରବାଙ୍କି, ଇଫକୋ ଛକ, ତାରିଣୀଗଡ଼ା, ବଡ଼ପଡ଼ିଆ ମାର୍କେଟ, ମାର୍କେଟ ପଛ ବେଆଇନ ଭାବରେ କୌଣସି ତାଙ୍କର କାଗଜପତ୍ର ନାହିଁ, କିଛି ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଣ ଆଣି ମାର୍କେଟରେ ବିକୁଛନ୍ତି। ଯେ କି ମେନ୍ ମାର୍କେଟ ହେଉଛି ଆମର ବିଜୟା ମାର୍କେଟ, ସେ ମାର୍କେଟ ଛୋଟିଆ ମାର୍କେଟ, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ବାଣ ବିକୁଛନ୍ତି। ଯଦି କିଛି ହୁଏ, ଆମକୁ ସେଠୁ ଏଇଥିପାଇଁ ବିଦା କରାଗଲା, ସେଠି ବସ୍ତି ଅଛି ବୋଲି। ସେଠି କ'ଣ ବସ୍ତି ନାହିଁ କି? ଅଛି। କିନ୍ତୁ ସରକାରଙ୍କର ବା ଯେଉଁମାନେ ପ୍ରଶାସନ ଅଛି ତାଙ୍କର ଦୃଷ୍ଟି ଆଚରଣ ହେଇପାରୁନି, ଯେ କି ଆମର ଆଜି ଆମେ ବିପଦିଗାମୀ। ଆମେ ଯେଉଁ 15-20 ଭାଇ ମାଲ କିଛି ଆଣିଛୁ ବା ଲକ୍ଷ ଲକ୍ଷ ଟଙ୍କା ମାଲ ଆଣି ପକେଇଛୁ ଲାଇସେନ୍ସ ପ୍ରାପ୍ତ କରି ଏଠି ବ୍ୟବସାୟ କରିବୁ ବୋଲି, କି ଆମର ବହି ନେଇନି। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ କିଛି ଆ ପ୍ରତି ନିଅନ୍ତୁ ଆକ୍ସନ୍, ଆଇନ ଅନୁସାରେ ଆକ୍ସନ୍ ନିଅନ୍ତୁ। ଆଉ ସେମାନଙ୍କୁ ଗୋଟିଏ କଥା କୁହନ୍ତୁ, ଚୋରା ବାଣ ବିକନ୍ତୁ ନାହିଁ। ସେମାନେ ଯଦି ବିକୁଛନ୍ତି, ଆମେ ଅନୁରୋଧ କରୁଛୁ ସେମାନେ ସେଇ ବେଳାଭୂମିରେ ବିକନ୍ତୁ। ଆମ ମାର୍କେଟ ପ୍ରତି ବିପଦ। ଆମେ ଯେହେତୁ ମାର୍କେଟ ଜଣେ ବ୍ୟବସାୟୀ, ଆମ ମାର୍କେଟ ପ୍ରତି ବିପଦ। ସେମାନେ ବିକନ୍ତୁ ଏଇ ସମୁଦ୍ର ବେଳାଭୂମିକି, ପୋଲିସ ତାଙ୍କୁ ବିଦା କରୁ। ସେ ଆସି ଏଇଠି ଆମ ପାଖରେ ବସି ବିକନ୍ତୁ, ସବୁ ଲୋକ ଏଇଠିକି ଆସନ୍ତୁ। ଲାଇସେନ୍ସ ଥିଲା, ଆପଣ ପ୍ରଥମ ADMଠୁ ଗୋଟେ ପେପର ନେବେ, ତହସିଲ ଯିବେ, ତହସିଲରୁ ଗୋଟେ ପେପର ସାଇନ୍ କରି ଆଣିବେ, ଆସିବେ RI, RIଠୁ ସାଇନ୍ କରି ନେବେ, ଯିବେ fire station, fire station permission ଆଣି ଯିବେ ପୋଲିସ ଷ୍ଟେସନ, ପୋଲିସ ସମସ୍ତ ପେପର କାଟି ସାରିଲା ପରେ ଆପଣ ପାଉତି କାଟିବେ, କ୍ରେଡ଼ିଟ୍ ଚାଲାଣ କାଟିବେ, ସମସ୍ତ ଓରିଜିନାଲ୍ ଲାଇସେନ୍ସ ଆଉ ଆପଣଙ୍କର ଗ୍ରୀନ୍ କ୍ରାକର୍ସ ପେପର ଦେବେ। ସମସ୍ତ ପେପର ସବମିଟ୍ କରି ଥାନାରୁ ପରମିସନ୍ ନେଇ ଆପଣ ADM ପାଖକୁ ଯିବେ। ପୁଣି ADM ତାକୁ ସବୁ ରିଭାଇଭାଲ୍ କରିବେ। ରିଭାଇଭାଲ୍ କଲା ପରେ ଆପଣଙ୍କୁ ଲାଇସେନ୍ସ ପ୍ରାପ୍ତ ହେଲା ବୋଲି ପରମିସନ୍ ଦେବେ, ତାପରେ ଆପଣ ଦୋକାନ ଖୋଲିବେ। ତାଙ୍କର କୌଣସି ପେପର ନାହିଁ, କିଛି ନାହିଁ। ଯେଉଁ ଦେଶୀ ମାଲ, ଗଡ଼ମା, ବମ୍, ରକେଟ୍ ମାର୍କେଟରେ ବିକୁଛନ୍ତି। ଏ ବିଗତ ଦିନ ଆମେ ଦେଖୁଥିଲୁ ଫେସବୁକ୍ରେ ଗୋଟେ ଦୁର୍ଘଟଣା ଘଟିଛି, ଇନସିଡେନ୍ସ, ମାର୍କେଟ ଭିତରେ ନିଆଁ ଲାଗିଯାଇଛି। ଏଇଟା ଆମର ଅନୁରୋଧ କରୁଛୁ, ସମସ୍ତ ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣ ବିକିବାକୁ ଇଚ୍ଛୁକ, ସେମାନେ ଏଇଠିକି ଆସି ବିକନ୍ତୁ। ଆମର ମାର୍କେଟ ପ୍ରତି କୌଣସି ବିପତ୍ତି ନ ହେଉ, ଶାନ୍ତି ଶୃଙ୍ଖଳା ବ୍ୟବସାୟ ଏଇଠି ପଳେଇ ଆସନ୍ତୁ ସମୁଦ୍ର ବେଳାଭୂମିକି। କିନ୍ତୁ ବିନା ଲାଇସେନ୍ସ ଯେତେବେଳେ ବିକୁଛନ୍ତି, ସରକାରଙ୍କର କୌଣସି ନିଘା ନାହିଁ, ଯେ କି ସେ କୌଣସି ଷ୍ଟେପ୍ ନେଉନାହାନ୍ତି, ଯେ କି ଆମେ ଏଠି ଆଜି ଅସୁବିଧାରେ ପଡ଼ିଛୁ।
ବଜରଙ୍ଗ ପ୍ରସାଦ ସ୍ୱାଇଁ, ବାଣ ବ୍ୟବସାୟୀ। ସମସ୍ୟା କ'ଣ କି, ଆମେ ସମସ୍ତେ ପାଖାପାଖି ମାନେ ଆଜି ସକାଳୁ ଲାଇସେନ୍ସ ପାଇଛୁ ଏଠି ବ୍ୟବସାୟ କରିବା ପାଇଁ। ବହୁତ ଦିନ ହେଲାଣି ଆମମାନେ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ପ୍ରଶାସନର ଯାହା ନିୟମ କାନୁନ ଅଛି ତାକୁ ମାନି ଏଠି ଆସି ବ୍ୟବସାୟ କରିବାକୁ ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଜାଗା ଚିହ୍ନଟ କରିଛି ପ୍ରଶାସନ ତରଫରୁ, ସେ ଚିହ୍ନଟ ଜାଗାରେ ଏଠି ଲୋକ ସଂଖ୍ୟା ଆସିବା କମ୍, ଏଠି ବ୍ୟବସାୟ ହେବାର ସମ୍ଭାବନା ବହୁତ କମିଯାଉଛି। ଏକ ଦ୍ୱିତୀୟ ବିଷୟ ହେଉଛି ଆପଣଙ୍କର ମାର୍କେଟ ଯେଉଁଠି ଗହଳିପୂର୍ଣ୍ଣ ମାର୍କେଟ, ବିଜୟା ମାର୍କେଟ ହେଉ, ବଡ଼ପଡ଼ିଆ ମାର୍କେଟ ହେଉ, ନୂଆ ବଜାର ହେଉ, କବରଖାନା, ଅଠରବାଙ୍କି, ତାରିଣୀଗଡ଼ା, ଆପଣ ଯେଉଁଠିକି ଯିବେ ବେଆଇନ ଭାବେ ଖୁଲମ ଖୁଲା ଭାବେ ଆପଣଙ୍କର ବାଣ ବ୍ୟବସାୟ ଅନ୍ୟମାନେ କରୁଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ। ଆପଣ ଏମିତି ବି ପାନ ଦୋକାନଠୁ ଆରମ୍ଭ କରି ପରିବା ଦୋକାନ, ଫଳ ଦୋକାନ ଯାକେ ଆପଣ ଦେଖିବେ ଯଦି ବାଣ ବ୍ୟବସାୟ ହେଉଛି। ଏହା ଉପରେ କୌଣସି ଲଗାମ ସରକାରଙ୍କର ନାହିଁ କିମ୍ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଏହାଦ୍ୱାରା କ'ଣ ହେଉଛି ନା, ଲୋକମାନେ ଯେହେତୁ ସେଠି ବାଣ ପାଉଛନ୍ତି, ସେମାନେ ଆଉ ଏଠିକି ସମୁଦ୍ର କୂଳକୁ ଆସି ନେବା ପାଇଁ ତାଙ୍କର ଉତ୍ସାହ ଦେଖାଉନାହାନ୍ତି। ଏହାଦ୍ୱାରା ଆମେମାନେ ଯେଉଁମାନେ ବାଣ ବ୍ୟବସାୟ କରୁଛୁ, ଲାଇସେନ୍ସ ଆଣିଛୁ, ଆମେମାନେ କ୍ଷତିଗ୍ରସ୍ତ ହେଉଛୁ। ଦୀର୍ଘ ଦିନ ଧରି ଆମମାନଙ୍କର ଏ ସମସ୍ୟା ଲାଗି ରହିଛି। ଆମେ ଆଜି ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଏହାର ଦୂରୀକରଣ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଅସାଧୁ ରୂପେ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଯେତିକି ଅର୍ଥ ବିନିଯୋଗ କରୁଛୁ, ଇଏ କରୁଛୁ, ଆମମାନେ କିଛି ଫଳ ପାଇପାରିବୁ। ନହେଲେ ଆମେମାନେ ଯଦି ଆର ବର୍ଷ କ୍ଷତି, ଏ ବର୍ଷ କ୍ଷତିଗ୍ରସ୍ତ ହେଇଯିବୁ, ଆର ବର୍ଷ କେହି ବି ସରକାରୀ ନିୟମକୁ ମାନି ଆଉ ଦୋକାନ ପକାଇବାକୁ ରାଜି ହେବେ ନାହିଁ କିମ୍ବା ଆସିବେ ବି ନାହିଁ।